ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ନିଶ୍ଚିତ କହିବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ତ ସକାଳ 8ଟା ହେଲାଣି। ଆଉ ସକାଳର ଆଜି ବାପା ଚୁନା ମାଛ ଆଣିଛନ୍ତି, ଆଉ ବୋଉ ଆଉ ନାନୀ ତାକୁ ବସି ବାଛୁଛନ୍ତି। ମୁଁ ନେଇକି ଆପଣମାନଙ୍କୁ ଦେଖେଇବି ତଳେ। ଆଉ ମୁଁ ଏବେ ଚା ପିଉଥିଲି, ଚା ପିଇବା ସରିଗଲା। ଏବେ ଗଲେ ତଳେ ସବୁ ଟିଫିନ୍ କାମ, ଟିଫିନ୍ ବି ତିଆରି କରିବି। ଆଉ ଆଜି ହେଲା ମୋ ନନା ଆଉ ନାନୀଙ୍କର ତାଙ୍କର 20 ମ୍ୟାରେଜ୍, ତାଙ୍କର ଆନିଭର୍ସରୀ। ଆଉ ଆଜି ଦେଖିବା ସେ ବାହାରକୁ କିଛି ଯିବାର ଅଛି, ଆମେମାନେ ଯିବାର ଅଛି, ପ୍ଲାନ୍ ଅଛି। ଯଦି ଯାଉ ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ତାଙ୍କୁ ସମସ୍ତେ ଭଲ ଭଲ ୱିଶ୍ ଦେବେ ତାଙ୍କ ମ୍ୟାରେଜ୍ ଆନିଭର୍ସରୀ ପାଇଁ। ଆଉ ଗୋଟେ କଥା ହେଲା, ଆଜି ବହୁତ ଭଲ ଖୁସି ହେଲା। ଆଜି ମୋ ଭଉଣୀ ଆଉ ତାର କୁନି ପୁଅଟା ସେ ଆମ ଘରକୁ ଆସୁଛନ୍ତି। ସେମିତି ଘଣ୍ଟେ 2 ଘଣ୍ଟା ପାଇଁ ଆସୁଛନ୍ତି, ଖାଲି ଜଷ୍ଟ ଟିକେ ବୁଲିକି ଯିବା ପାଇଁ। ଆଉ ଦିନେ ପ୍ଲାନିଂ କରିବୁ ସେ ଆସିକି ରହିବେ ଆଉ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଚୁନା ମାଛକୁ ଦେଖେଇକି ଆରମ୍ଭ କରିବି ବ୍ଲଗ୍ଟି। ଦେଖନ୍ତୁ, ଏଠି ଚୁନା ମାଛ ବାପା ଆଣିଥିଲେ, ବୋଉ ଆଉ ନାନୀ ବସିକି ବାଛୁଛନ୍ତି। ମୋ ସାନ ପୁଅକୁ ଦେଖନ୍ତୁ, ଯେଉଁଠି ନାନୀ ବସିବେ ତା ଉପରେ ଯାଇକି ତାଙ୍କ ଉପରେ ସେ ଏମିତି ଯାଇକି ସବୁବେଳେ ବସିବ। ସେ ଯେଉଁଠି ବି ତେଣିକି ଯେମିତି ବସିଥାନ୍ତୁ, ସେ ଯେମିତି ହେଲେ ଯାଇକି ଏମିତି ବସିଥିବ। ଦେଖନ୍ତୁ କିନ୍ତୁ ବସିଛି। ମୁଁ ତାକୁ ପଚାରୁଛି କାହିଁ ବସିଛୁ? ହଁ ବସିବି। ଏଠି ଦେଖନ୍ତୁ, ଚୁନା ମାଛ ତ ନାନୀ ବାଛୁଥିଲେ, ତାପରେ ଧୋଇ ଆଣିଲେ, ତାପରେ ଭାଜିଛନ୍ତି। ଭାଜିଲା ପରେ ଏମିତି ରଖିଦେଇଛି ମୁଁ କାଢ଼ିକି। ଆଉ ତାର ପାଇଁ ତରକାରୀ ରେଡ଼ି କରିବା ପାଇଁ, ଚୁନା ମାଛ କରିବା ପାଇଁ ମୁଁ ଦେଖନ୍ତୁ ଏଠି ଟମାଟୋ କାଟି ଦେଇଛି, କଞ୍ଚା ଲଙ୍କା, ଆଳୁକୁ ଛୋଟ ଛୋଟ କରି ସରୁ ସରୁ କାଟି ଦେଇଛି। ଆଉ ହେଲା ସୋରିଷ ବାଟଣ ଆଉ ପିଆଜ ରସୁଣ ବାଟଣ ଟିକେ ଅଲଗା ବାଟିକି ରଖିଛି। କଡ଼େଇରେ ତେଲ ଗରମ ହେବ, ତାପରେ ଟିକେ ଜିରା ପକାଇଦେବେ। ଜିରା ପକାଇଲା ପରେ ତାପରେ ଆଳୁ ଯେଉଁ ଆପଣ ରଖିଛନ୍ତି କାଟିକି, ତାକୁ ଛୋଟ ଛୋଟ କରିକି ରଖିଥିବେ, ସେ ତାକୁ ପକାଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବେ। ଆଳୁ ଟିକେ ଏପଟ ସେପଟ କରି ଫ୍ରାଏ ହେଇଗଲା ପରେ ଆପଣ ଯେଉଁ ପିଆଜ ରସୁଣର ବଟା ରଖିଛନ୍ତି ତାକୁ ଅଳ୍ପ ଟିକେ ପକାଇଦେବେ। ତାକୁ ଅଲଗା ଆଗେ ପକାଇକି ତାକୁ ଟିକେ ସମୟ କଷିଦେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ଯେଉଁ ଆମେ ରଖିଛନ୍ତି କାଟିକି ତାକୁ, ଆଉ ଟମାଟୋ ଆଉ ଟିକେ ଲୁଣ ତାକୁ ପକାଇକି ତାକୁ ଟିକେ ଭଲ ଭାବରେ କଷିଦେବା। କଷିଦେଲା ପରେ କିଛି ସମୟ ପରେ ଯେତେବେଳେ କିଛି ଟିକେ ଜାଣିବେ ଆପଣ ଟିକେ କଷାଟା ଟିକେ ହେଇଗଲା, ତାପରେ ଆମେ ଯେଉଁ ସୋରିଷ ବାଟଣ ରଖିଛନ୍ତି ତାକୁ ତାପରେ ପକାଇଦେବା। ସୋରିଷ ବାଟଣ ପକାଇଲା ପରେ ତାକୁ ବେଶୀ ସମୟ କେବେ ବି କଷିବେନି। ସୋରିଷ ବାଟଣ ପକାଇକି କଷିଲା ମାନେ ବେଶୀ ସମୟ ସୋରିଷଟା ପିତା ହେଇଯାଏ। ତେଣୁ ଅଳ୍ପ ସମୟ ଟିକେ ଏପଟ ସେପଟ କଲା ପରେ ତାପରେ ପାଣି ଢାଳିଦେବେ। ପାଣି ଢାଳିକି ତାପରେ ଆପଣ ଲୁଣ ପକାଇ ଦେଇଥିବେ, ତାକୁ ଗୋଳେଇକି ତାକୁ ଘୋଡ଼େଇ ଦେବେ। ଏଠି ଦେଖନ୍ତୁ, ଫୁଟିଲା ପରେ ମୁଁ ଦେଖିଲି କିଛି ସମୟ ଫୁଟିଲା ପରେ ଦେଖିବେ ଆଳୁ ଯେତେବେଳେ ଟିକେ ସିଝିଯିବ, ତ ଆପଣଙ୍କର ମସଲା ଯେତିକି ପରିମାଣର ତା'ର ପାଣି ରଖିବା କଥା ସେତିକି ହିସାବରେ ରଖିସାରିକି ତାପରେ ମାଛକୁ ପକାଇଦେବେ। ମାଛକୁ ପକାଇକି ବେଶୀ ସମୟ ଜମାରୁ ଫୁଟେଇବେନି। ବେଶୀ ସମୟ ଫୁଟେଇଲେ ମାଛଟା ତ ଚୁନା ମାଛଟା, ଛୋଟ ଛୋଟ ମାଛଟା, ସେଇଟା ଘାଣ୍ଟି ହେଇଯିବ। ଅଳ୍ପ ସମୟ 5 ମିନିଟ୍ ଖଣ୍ଡେ ଫୁଟେଇ ଦେଇକି ତା ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିଦେବେ ଗ୍ୟାସ୍କୁ। ଏଇ ଦେଖନ୍ତୁ, ମାଛ ଚୁନା ମାଛ ତରକାରୀ ରେଡ଼ି ହେଇଗଲା। କେମିତି ଦେଖାହେଉଛି ନିଶ୍ଚିନ୍ତ କହିବେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ମୋ ଭଉଣୀ ଆଉ ତା ପୁଅ ଆସିଛି ବୋଲି। ଏ ଦେଖନ୍ତୁ, ତା କୁନି ପୁଅଟାକୁ ନେଇକି ଆସିଛି। ରାନୀ ଖାଉଛନ୍ତି ନା କଣ? ମିଠା କଣ ମିଠା ଲାଗୁଛି?
ରାଜାକୁ କହିଛି, ରାଜା କହିଲା।
ଦେଖିନି ଏଇଟା କିଏ? ଏଇଟା ଦେଖିଲୁ ବାବା, କିଏ ଏଇଟା? କିଏ ଲୋ? ଏଇଟା କିଏ ଲୋ? ଏଇଟା କିଏ ଲୋ?
ହଁ, ରାତିରେ ଗେଟ୍।
କିଏ ଲୋ?
ତୁ ଟିକେ ଚୁଡ଼ା ଗୁଣ୍ଡ କ୍ଷୀର ଖାଇବୁ? ଚୁଡ଼ା ଗୁଣ୍ଡ କ୍ଷୀର ଖାଇ ଦେଇନା, ଆର ବର୍ଷ ଆସିଲେ ଭାତ, ଡାଲି, ତରକାରୀ ସବୁ ଖାଇବୁ।
ନା କଣ?
ଚକଟି ଚକଟି ତତେ ବୁଲେଇ ବୁଲେଇ ଖୋଇଦେବେ।
ଖାଇବ ଆଉ ସେ।
କଣ ସେଟା ତଳୁଆ ହେଇଛି? ସେଠି ବସିବ ଆଉ ତଳୁଆ ହେଇଯାଉଛି। ଏଇଟା ରେ, ଏଇଟା ଧନଟା କାଇଁ? ଏଇ ବାବୁଲୁ, ଇଆଡ଼େ ନା, ଇଆଡ଼େ ନା। ସେ କଣ ତାକୁ କାଇଁ ବାବୁଲୁ ଡାକିଲୁ? ଏଇଟା ଲୋ, ଏଇଟା ଧନଟା ଲୋ, ଏଇଟା ଧନଟା ଲୋ, ଏଇଟା ଧନଟା ଲୋ, ଏଇଟା ଧନଟା ଲୋ। ଅନେଇଲା ନାଲିଆ ନାଲିଆ। ଦେଖ କଣ ହଉଛି, ଦେଖ ନାଚି କୁଦି ପଡୁଛି। ପୁରା ଖୁସି ଜୋରେ। ଖର୍ଚ୍ଚ ମିଳିଗଲାଣି ତାକୁ ଆଉ। ଖର୍ଚ୍ଚ ମିଳିଲା ତତେ? ଏଇଆଡ଼େ ନା, ଇଆଡ଼େ ହେଇ ନା, ହେଇ ହେଇ। ସିଆଡ଼େ ତ ଅନେଇ ତାଙ୍କୁ, ସେ କାଇଁ ଅନେଇବ? ଏଇ ଖର୍ଚ୍ଚ ମିଳିଲା ତତେ? ଖର୍ଚ୍ଚ ମିଳିଲା।
ଆସିଥିଲା ପୁଅ ବୁଲିବାକୁ। ବୁଲିଲା ପରେ ତାପରେ ସନ୍ଧ୍ୟା ହେଇଯିବ ବୋଲି ଡେରି ହେଇଯିବ, ବୋଉ ପାଟି କରିବ ସନ୍ଧ୍ୟା ହେଲେ ଛୋଟ ଛୁଆଙ୍କୁ ବାହାରେ ନେଇନା ଜଲ୍ଦି ନେଇ, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲା। ଗୋଟେ ଘଣ୍ଟା ଭଳିଆ ରହିଲେ, ତାପରେ ପଳେଇଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହୁଥିଲି ନା ନନା ନାନୀଙ୍କର ଆନିଭର୍ସରୀ, ଆଉ ସେଇ ଆନିଭର୍ସରୀ ପାଇଁ ଆମେ ଟିକେ ରେଡ଼ି ହେଇଯାଇଛୁ ବର୍ତ୍ତମାନ ଯିବା ପାଇଁ। ନନା ଟ୍ରିଟ୍ ଦେଉଛନ୍ତି ଆମ ସମସ୍ତଙ୍କୁ। ଆଉ ଟିକେ ରେଷ୍ଟୁରାଣ୍ଟକୁ ଯିବୁ, ଛୁଆ ପିଲା ସବୁ ଟିକେ ଖାଇବେ ପିଇବେ, ଟିକେ ଖୁସି ହେବେ। ନନା ସେଥିପାଇଁ ଛୁଆମାନଙ୍କର ଖୁସି ପାଇଁ ବେଶୀ ଖାସ୍ କରି କହୁଛନ୍ତି ଚାଲନ୍ତୁ, ଚାଲ ଯିବା। ଆଉ ତାଙ୍କର ଆଜି 20 ଇୟର୍ସ ପୁରି ଯାଉଛି ତାଙ୍କ ମ୍ୟାରେଜ୍ର, ତେଣୁ ଆପଣମାନେ ସମସ୍ତେ ତାଙ୍କୁ ୱିଶ୍ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏମିତି ପିନ୍ଧି ଦେଇଛି ଲୁଗା ଶାଢ଼ୀ, ଏଇଟା ବ୍ଲାକ୍ ଆଉ ରେଡ଼୍ର। କେମିତି ଲାଗୁଛି ନିଶ୍ଚିତ କହିବେ। ଚାଲନ୍ତୁ ଏବେ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ସରିଗଲା ପାର୍ଟି, ସରିଗଲା ଖାଇବା ପିଇବା ସରିଗଲା।
ଆନିଭର୍ସରୀ ଏନ୍ଜୟମେଣ୍ଟ ସବୁ ସରିଗଲା। ଏବେ ବାଜିଗଲାଣି 10:30, ରାତି 10:30 ହେଇଗଲାଣି।